ଅଗ୍ରବଂଶୀ ସମାଜର ଶ୍ରୀ ଅଗ୍ରସେନଜୀ ମହାରାଜଙ୍କ 5146ତମ ଜନ୍ମଦିବସ ଅବସରରେ 24 ଓ 25 ଓ 26 ତାରିଖ ତଥା 3 ଦିନ ଧରି ନିଶୁଳ୍କ କୃତ୍ରିମ ଅଙ୍ଗଦାନ ଶିବିର ମାରୱାଡ଼ି କ୍ଲବଠାରେ ଅନୁଷ୍ଠିତ ହେବ ବୋଲି ଆଜି ଆୟୋଜିତ ମାଣିକ ଘୋଷ ବଜାର ସ୍ଥିତ ମାରୱାଡ଼ି କ୍ଲବଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ଶ୍ୟାମ ଗୋଏଙ୍କା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ସିଏମ୍ସି ମେୟର ସୁଭାଷ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅଗ୍ରବଂଶୀର ମାର୍ଗଦର୍ଶକ ଶ୍ରୀ ଗଣେଶ ପ୍ରସାଦ କଣ୍ଡୋଇ, ସମାଜସେବୀ ଲକ୍ଷ୍ମଣ ଜି ମହିପାଲ, ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା ଏବଂ ସମାଜସେବୀ ମୋହନଲାଲ ଜେ ସିଂହ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଆର୍ଟିଫିସିଆଲ ଲିମ୍ବ ଯେଉଁ ଆସନ୍ତା ଆମର ଅଗ୍ରସେନ ଜୟନ୍ତୀ ଉପଲକ୍ଷରେ 24, 25, 26 ସେପ୍ଟେମ୍ବର ଏଇ ମାରୱାଡ଼ି କ୍ଲବ ପରିବେଶରେ ଏଇ ସ୍ଥାନରେ ଆୟୋଜିତ ହେବାକୁ ଯାଉଛି। ଗତ 2019ରେ ଆମେ କରୋନା ପୂର୍ବରେ ଏଇ ପ୍ରୋଗ୍ରାମଟା କରିଥିଲୁ। ପ୍ରାୟ 125 ଲୋକ ଏଇଠୁ ଉପକୃତ ହେଇଥିଲେ। ଏ ବର୍ଷ ଆମର ଟାର୍ଗେଟ୍ 200 ଅଛି। ଅଗ୍ରସେନ ଜୟନ୍ତୀ ଉପଲକ୍ଷରେ ମାରୱାଡ଼ି ସମାଜର ବିଭିନ୍ନ ସଂସ୍ଥା ଆଉ ଆମର ୟୁଥ୍ ୱିଙ୍ଗ ଯେଉଁଟା ଅଗ୍ରବଂଶୀ, ଏମାନେ ଆଗେଇଛନ୍ତି। ସମାଜର ବିଭିନ୍ନ ଯେତେ ମାରୱାଡ଼ି ସଂସ୍ଥା ଅଛି, ତାଙ୍କ ସାଙ୍ଗରେ ଅଛନ୍ତି। ଆଉ ଆମେ ଚାହୁଁଛୁ ଯେ ଯେତେ ସେବା ଆମେ ଅଧିକରୁ ଅଧିକ ସଂଖ୍ୟାରେ ଦେଇପାରିବୁ। ସେଥିପାଇଁ ଆମେ ଆପଣ ପତ୍ରକାର ବନ୍ଧୁମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଡାକିଛୁ। ଆମର ଏ ନ୍ୟୁଜ୍ଟା ଚାରିଆଡ଼େ ଯେମିତି ଫ୍ଲାସ୍ ହେଇଗଲେ ଅଧିକରୁ ଅଧିକ ସଂଖ୍ୟାରୁ ଲୋକ ଉପକୃତ ହେବା ପାଇଁ ଆସନ୍ତୁ ଏଇଠି। ଆମ ଟାର୍ଗେଟ୍ ଯେହେତୁ 200 ଅଛି, କିନ୍ତୁ ତାକୁ ଆଗେଇ ଗଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ ଏ ସେବା ଦେବା ପାଇଁ।
କୃତ୍ରିମ ଅଙ୍ଗଦାନ ପ୍ରଦାନ ପାଇଁ ଯୋଜନା ରହିଥିବା ବେଳେ ଆବଶ୍ୟକ ପଡ଼ିଲେ ଆହୁରି ଲୋକଙ୍କୁ ଏହି ସେବା ଯୋଗାଇ ଦିଆଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯିବା ସହିତ ଆସନ୍ତା 22 ତାରିଖ ସୁଦ୍ଧା 9040036446 ଏବଂ 8984141559 ମୋବାଇଲ ନମ୍ବରରେ ପଞ୍ଜୀକରଣ କରିବା ପାଇଁ ଅନୁଷ୍ଠାନ ପକ୍ଷରୁ ନିବେଦନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମାଜର ସଭାପତି ଦିନେଶ ଜ୍ୟୋତିଜୀ, ନନ୍ଦଗାଁ ଗୋସେବା ଗୋଶାଳାର ସମ୍ପାଦକ ଶ୍ରୀ ପଦ୍ମଜୀ ଭାଉସିଙ୍କା, ଅଗ୍ରବଂଶୀର ସମ୍ପାଦକ ଜିତେନ ବଗରିଆ, କୋଷାଧ୍ୟକ୍ଷ ସୁମିତା ଅଗ୍ରୱାଲ, ଶ୍ରୀ ପବନ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।
ଏହି କ୍ୟାମ୍ପ ଆମେ 24, 25, 26 ଆୟୋଜନ କରିଅଛୁ। ଆ ଦେହରେ 24 ତାରିଖ ଦିନ ଆମେ ଏ କ୍ୟାମ୍ପର ଶୁଭାରମ୍ଭ କରିବୁ ସକାଳ 10:30 ବେଳେ। ସେଇଥିରେ ଆମର ମୁଖ୍ୟ ଅତିଥି ଭାବେ ଅଛନ୍ତି ଆମର ସୁଭାଷ ସିଂ ମେୟର ଏବଂ ଆମର ଭୁବନେଶ୍ୱର ଲକ୍ଷ୍ମଣଜୀ ମହିପାଲ, ଆମ ମାର୍ଗଦର୍ଶକ ଶ୍ରୀ ଗଣେଶ ପ୍ରସାଦଜୀ କନ୍ଦୋଇ, ଆମର ସମାଜର ମୋହନଲାଲଜୀ ସିଙ୍ଗି ଏବଂ ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା ଅଛନ୍ତି। ତାପରେ 25 ତାରିଖ ଦିନ ଆମେ ଗୋଟେ ରକ୍ତଦାନ ଶିବିର ବି ୟା ଦେହରେ ଆୟୋଜନ କରିଅଛୁ। ତାପରେ 26 ତାରିଖ ଦିନ ଆମ ଅଗ୍ରସେନ ମହାରାଜଙ୍କ ଜୟନ୍ତୀ ଆମେ ସକାଳେ 10:30 ବେଳେ ଏଠି ପାଳନ କରାଯିବ। ଏଇଟା ଆମ ମାରୱାଡ଼ି କ୍ଲବ ପ୍ରାଙ୍ଗଣରେ ଆମର ଏଇଟା ଆୟୋଜନ କରାଯାଉଛି। 2019ରେ ମଧ୍ୟ ଆମେ ଏ କ୍ୟାମ୍ପ ଆୟୋଜନ କରାଯାଇଥିଲା। ସେଇଥିରେ 125ଟା ଲୋକ ପାଖାପାଖି ଉପକୃତ ହେଇଥିଲେ ଏବଂ 2019 ପରେ ଆମକୁ କ୍ୟାମ୍ପ ସରିଲା ପରେ ବହୁତ ଲୋକ ଆମକୁ କଲ୍ କଲେ କି ଆପଣ ଆମେ ଆଉ ଉପକୃତ ହେଇପାରିଲୁନୁ। ତ ଆମର ଚେଷ୍ଟା ଥିଲା 2020ରେ ବି ଏ କ୍ୟାମ୍ପ କରାଯିବ, କିନ୍ତୁ କରୋନା କାଳ ସକାଶେ ଆମେ 2 ବର୍ଷ ଏ କ୍ୟାମ୍ପ କରିପାରିନଥିଲୁ। ସେଇଥିପାଇଁ 2022ରେ ଆମେ କ୍ୟାମ୍ପର ପୁଣି ଆୟୋଜନ କରାଯାଉଛୁ। ମୋର କରବଦ୍ଧ ସବୁ ମିଡ଼ିଆ ଭାଇମାନଙ୍କଠୁ ଅନୁରୋଧ, କୃପୟା କରି ଏ ନ୍ୟୁଜ୍ଟାକୁ ଯେମିତି ସବୁଆଡ଼େ ଏମିତି ଯାଏ ଏବଂ ବହୁତ ଲୋକ ଯେତେ ବିକଳାଙ୍ଗ ଅଛନ୍ତି ସେମାନେ ଉପକୃତ ହୁଅନ୍ତୁ। ଆ ଦେହରେ ଆମର କୌଣସି ମାନେ ରେଜିଷ୍ଟ୍ରେସନର ସୀମା ନାହିଁ। ଯଦି ଅଧିକା ଯେତେ ଲୋକ ରେଜିଷ୍ଟ୍ରେସନ, ଯଦି ସମୟ ସୀମା ଯଦି ଅଭାବ ବି ହେବ, ଆମେ କିଛି ଦିନ ପରେ ପୁଣି କ୍ୟାମ୍ପ କରିକି ଆମେ ପୁଣି ତାଙ୍କୁ ଅଙ୍ଗ ପ୍ରଦାନ କରାଯିବ। ଧନ୍ୟବାଦ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।